Hi friends, welcome back to my channel EC ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବବଲୁ। ଆଜି ଆମେ ଅଛୁ ଗୁଣ୍ଡିଚା ମନ୍ଦିର ପାଖରେ। ଜୟ ଜଗନ୍ନାଥ। ଉତ୍କଳର ମଉଡ଼ମଣି ଉତ୍କଳର ମଉଡ଼ମଣି, ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିରନମିତ ହୋଇ ମୁଁ କୋଟି କୋଟି ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ କହୁଛି ଯେ ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଜଗନ୍ନାଥଙ୍କର। ଆଉ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରହସ୍ୟ ରହିଛି, ସେଇ ରହସ୍ୟକୁ ଆଜି ଆପଣମାନଙ୍କ ପାଖରେ ମୁଁ କିଛି ତଥ୍ୟ, ଯେଉଁ ରହସ୍ୟ ରହିଛି, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁମାନେ ଜାଣିନାହାନ୍ତି, ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଯେଉଁ ଗୁଣ୍ଡିଚା ମନ୍ଦିର ବିଷୟରେ, ଯେଉଁ ନାକଚଣା ଦ୍ୱାରା ଗୁଣ୍ଡିଚା ମନ୍ଦିର ଆଉ ଆଡ଼ପ ମଣ୍ଡପ ବିଷୟରେ ଯେଉଁ ଆପଣମାନଙ୍କର କୌଣସି ତଥ୍ୟ ରହିଛି ଜାଣିବାକୁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି ଯେ ଆପଣ ଚ୍ୟାନେଲଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପ୍ରଭୁ ଜଗନ୍ନାଥଙ୍କର ଆଉ ଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ରହସ୍ୟ ରହିଛି, ସେହି ରହସ୍ୟର ମୁଁ ଆପଣମାନଙ୍କୁ ଆଜି ବିସ୍ତୃତ ଆକାରରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ କ'ଣ ରହିଛି ରହସ୍ୟ। ତେଣୁ ଆମ ଚ୍ୟାନେଲକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗୁଣ୍ଡିଚା ମନ୍ଦିର ଭିତରେ ଯାହା ସବୁ ଅଛି, ତାର ପୁରା ଡିଟେଲ୍ସ ସେ ବୋର୍ଡ଼ରେ ସବୁ ଲେଖା ହେଇଛି, ଯାହାର ଭକ୍ତମାନଙ୍କର ବୁଝିବା ସୁଝିବାରେ କୌଣସି ଅସୁବିଧା ହେବନି। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ପୁରା ଦୃଶ୍ୟ। ଏ ମନ୍ଦିରର ପ୍ରଥମ ଦ୍ୱାର, ଯାହାକି ଭକ୍ତମାନଙ୍କର ଭିଡ଼ ରହିଛି। ଆଗରେ ସୂଚନା କେନ୍ଦ୍ର ରହିଛି। ଏପଟେ ଦେଖିବେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିର ଭିତରେ ଅଶ୍ୱମେଧ ଯଜ୍ଞ କରିଥିଲେ, ସେଇ ଯଜ୍ଞ ଯେତେବେଳେ ସମ୍ପୂର୍ଣ୍ଣ ହୋଇଥିଲା, ସେଇ ଦିନଠୁ ଗୁଣ୍ଡିଚା ମନ୍ଦିର ଭିତରକୁ ଆଡ଼ପ ମଣ୍ଡପ ବୋଲି କୁହାଯାଏ। ତେଣୁ ସେଇ ଦିନଠୁ ଭକ୍ତକୁ ଆଡ଼ପ ମଣ୍ଡପ କୁହାଯାଏ। ଏପଟେ ଆମର ଭୋଗ ବଣ୍ଟା ଚାଲିଛି, ଯେଉଁଥିରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି। ସେମାନେ ପ୍ରସାଦ ପାଇବାରେ ବ୍ୟସ୍ତ। ଆଗକୁ ବଡ଼ ବଡ଼ ଯେଉଁ ଆପଣ ଦେଖୁଛନ୍ତି, ଦୁଇଟା ହଣ୍ଡା ବସିଛି, ସେଠାରେ ପ୍ରସାଦ ବଣ୍ଟା ହେଉଛି। ଇଏ ମାଉସୀ ହେଉଛନ୍ତି, ସବୁଦିନ ଏଠାରେ ସେ ବସନ୍ତି। ସେ ହେଉଛନ୍ତି ଆମର ବାଉନ ମାଉସୀ। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ପୁରା ଦୃଶ୍ୟ ଆପଣ ଦେଖୁଛି। ପ୍ରଥମ ଗେଟ୍ କରୋନା ପାଖରୁ ଆଜି ପର୍ଯ୍ୟନ୍ତ ଖୋଲି ନାହିଁ, ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଏ ଗେଟ୍।
ଗୁଣ୍ଡିଚା ମନ୍ଦିରର ଲମ୍ବ 430 ଫୁଟ, ପ୍ରସ୍ଥ 320 ଫୁଟ। ମେନ୍ ମନ୍ଦିରର ଉଚ୍ଚତା 75 ଫୁଟ। 1728 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା ଜଗମୋହନ। ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ନିର୍ମାଣ କରିଥିଲେ। ଏହା ଭିତରେ 203ଟି ଚୁଲି ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିର ଭିତରେ ବେଦୀ ନିର୍ମାଣ କରି ଅଶ୍ୱମେଧ ଯଜ୍ଞ କରିଥିଲେ। ସେଥିପାଇଁ ତାକୁ ଯଜ୍ଞବେଦୀ ବା ମହାବେଦୀ ବା ଆଡ଼ପ ମଣ୍ଡପ ବୋଲି କୁହାଯାଏ।
ଗୁଣ୍ଡିଚା ମନ୍ଦିରର ଅନ୍ୟ ଦ୍ୱାରକୁ ନାକଚଣା ଦ୍ୱାର କୁହାଯାଏ। ଏବେ ଜାଣିବା ନାକଚଣା ଦ୍ୱାର କାହିଁକି କୁହାଯାଏ। ଯେତେବେଳେ ମହାପ୍ରଭୁ ଜନ୍ମବେଦୀକୁ ଆସିଥାନ୍ତି, ସେତେବେଳେ ଲକ୍ଷ୍ମୀ ମା କୋପ କରି ଆସନ୍ତି ଆଉ ଗଲାବେଳେ ନାକଚଣା ଦ୍ୱାରରେ ତାଙ୍କର ନାକର ଚଣାଟି ଖସି ପଡ଼ିଥାଏ। ତେଣୁ ସେହି ଦ୍ୱାରକୁ ନାକଚଣା ଦ୍ୱାର ବୋଲି କୁହାଯାଏ।
ଆମ ଭିଡ଼ିଓଟି କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।